ଦାଦାଗିରି କରୁଛି ପୋଲିସ। ଲୋକଙ୍କ କଥା ଶୁଣୁ ନଥିବା ବେଳେ ସାମଗ୍ରୀ ଫିଙ୍ଗାଫିଙ୍ଗି କରି ଘର ଭାଙ୍ଗି ଦିଆଯିବ ବୋଲି ଧମକ ଦେଉଛି ପୋଲିସ। ସୂଚନା ଅନୁଯାୟୀ, ଜଗନ୍ନାଥ ବଲ୍ଲଭ ମଠରେ ଶ୍ରୀ ଜଗନ୍ନାଥ ଯାତ୍ରୀ ଅଭ୍ୟର୍ଥନା କେନ୍ଦ୍ର ଓ ଶ୍ରୀ ମାର୍ଗ ପାଇଁ ଜଗନ୍ନାଥ ବଲ୍ଲଭ ମଠରୁ ଅନେକ ଲୋକଙ୍କୁ ବିସ୍ଥାପିତ କରାଯିବା ସହ ବହୁ ସଂଖ୍ୟାରେ ଗଛ କଟାଯାଇଥିଲା। ପ୍ରକଳ୍ପ ସମ୍ପୂର୍ଣ୍ଣ ହେବା ପରେ ମଧ୍ୟ ଏଯାଏଁ ସେମାନଙ୍କୁ କ୍ଷତିପୂରଣ ମିଳିନାହିଁ। ନିଜ ଜୀବନ ଜୀବିକା ପାଇଁ ସେମାନେ ନିଜ ଘର ସମ୍ମୁଖରେ କାକୁଡ଼ି ବିକ୍ରି କରି ପରିବାର ଚଳାଉଥିଲେ ମଧ୍ୟ ପୋଲିସ ଆଜି ଆସି ସେମାନଙ୍କୁ ସମୟ ନ ଦେଇ ସମସ୍ତ ଆସବାବପତ୍ର ଓ ସାମଗ୍ରୀ ଫିଙ୍ଗାଫିଙ୍ଗି କରି ଅଶ୍ଳୀଳ ଭାଷାରେ ଗାଳିମନ୍ଦ କରିବା ସହ ଆଉ ଥରେ ଦୋକାନ ପକାଇଲେ ତାଙ୍କ ଘର ଭାଙ୍ଗି ଦିଆଯିବ ବୋଲି ଧମକ ଦେଇଥିବା ସେମାନେ ଅଭିଯୋଗ ଆଣିଛନ୍ତି। ଏନେଇ ସେମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଗୁହାରି କରିଥିବାର ଦେଖିବାକୁ ମିଳିଛି।
ଆମର ଜଗନ୍ନାଥ ବଲ୍ଲଭ, ଆମେ କିନ୍ତୁ ଯେଉଁ ଦୋକାନ କରୁଥିଲୁ, ଆମେ ତ ବାରିଘର ସବୁ ଭାଙ୍ଗି ନେଇଗଲେ, ଆଉ କିଛି ଗଛ ବୃଛ ସବୁ ନଷ୍ଟ କରିଦେଲେ। କାକୁଡ଼ି ଶରୀର କାକୁଡ଼ି ଆଣିକି ଆମେ ଏଇଠି ବିକ୍ରି କରୁଥିଲୁ। ଆମ ଦୁଆର ଆସି ପୋଲିସ ମାନେ କହିଲେ ତୁମେ ଉଠା ଉଠା କହିକି ଆମର ଫୋପଡ଼ା ଫିଙ୍ଗା କରିଦେଲେ। ଆମେ କହୁଛୁ ଆମ ଘର ଦୁଆର ମୁହଁରେ ବିକ୍ରି, ଆମେ କିନ୍ତୁ ନୂଆ ରୋଡ଼ କିଛି ମାନେ ବହୁତ ଦୂରରେ ଆମେ ଦୋକାନ କରୁଛୁ, କିନ୍ତୁ ସେମାନେ ଆସିକି ଆମର ଫୋପଡ଼ା ଫିଙ୍ଗା କରିଦେଲେ। ଆମେ ଉଠେଇବା ପାଇଁ ଟାଇମ୍ ଦେଲେନି ଆମକୁ। ଏମିତି ସବୁଦିନ ଆମେ କେମିତି ଚଳିବୁ? ଗରିବ ଲୋକମାନେ ଆମେ କ'ଣ କରିବୁ ଏବେ?
ତମେ କେତେଟା ପରିବାର, କେତେଟା?
ଆମେ ଆମର 2, 4, 5 ପରିବାର ଆମେ ଚଳିଛୁ। ଆମ ଘର ପାଖରେ ରୋଡ଼ଟା ଯାଇଛି। ଆମେ କ'ଣ କରିବୁ? ଆମେ ସାଧାରଣ କାକୁଡ଼ି ଆଣି ବିକ୍ରି କରୁଥିଲୁ।
ପୋଲିସ କ'ଣ କହିଲା?
ପୋଲିସ କହିଲେ ତମେ ଉଠା ଉଠା କହିବା ଭିତରେ ଆମର ଫୋପଡ଼ା ଫିଙ୍ଗା କରିସାରିଲୁଣି। ଆମେ କହିବାରୁ ଆମକୁ ତମେ ଯୁକ୍ତି କରୁଛ। ମୁଁ ଯୁକ୍ତି କରୁନୁ ମ୍ୟାଡ଼ାମ, କହିଥାନ୍ତେ ଆମେ ତ ଉଠେଇଥାନ୍ତୁ, ଆଉ ଆମେ ଫୋପଡ଼ା ଫିଙ୍ଗା କରିଦେଲେ। ଆମେ ତାକୁ ସେଇ କଥା ହିଁ କହୁଛୁ, ସେଟା ମାନିଲେନି। ପୁରା ତମ ଘର ଭାଙ୍ଗିଦେବୁ, ତମ ସବୁ ନଷ୍ଟ କରିଦେବୁ, ତମେ କାହିଁକି?
ଆଗରୁ କ'ଣ ମନା କରିଥିଲେ ସେଠି ଦୋକାନ କରିବା ପାଇଁ? ପୋଲିସ ମନା କରିଥିଲା?
ପୋଲିସ ନା, ପୋଲିସ ମନା କରିନଥିଲେ। ଆମେ କରୁଛୁ, ଦେଖୁଥିଲୁ, ଯାଉଥିଲୁ, କିନ୍ତୁ ଆଜି ତ ଆସିକି ଆଉ ଜଣେ କିଏ ଆସିଲେ, ସେ ଫୋପଡ଼ା ଫିଙ୍ଗା ସବୁ କରିଦେଲେ ଆମର। ଆମେ ଆମ ସହ ଯୁକ୍ତିତର୍କ କଲେ, ତମେ ସେ ଘରକୁ ନେଇଯାଅ। ଆମେ ତ ଘର ଦୁଆର, ଆମ ବାରି, ଆମ ଘର ସବୁ ନା। ସିଏ ଆମକୁ ଏମିତି ତମ ଘର ଭାଙ୍ଗିଦେବୁ, ତମେ କିଏ ରଖିବ ତମେ ଦେଖିବା। ମୁଁ କହିଲି ଆମର ତ ସବୁ ରେକର୍ଡ଼ ପତ୍ର ସବୁ ଅଛି ନା, ତମେ କିଏ ରଖିବ ଦେଖିବା, ତମ ଘର ଭାଙ୍ଗିଦେବୁ, ତମ ସବୁ ତମର କିଛି ନାହିଁ, ତମର ଏଠି ତମେ ଦେଖାଅନି ପଟା। ଆଉ ପଟା ଦେଖାଇଲା ପରେ ସେ ସେଇଠୁ ଏମିତି ଆମକୁ କଥାବାର୍ତ୍ତା କଲେ। ଏଇଭଳିଆ କଥା ଆମକୁ ଫୋପଡ଼ା ଫିଙ୍ଗା କରିଦେଲେ, ସବୁ ଆମେ ନଷ୍ଟ କରିଦେଲେ। ହଁ, ଆମର କାକୁଡ଼ି ଫାକୁଡ଼ି ସବୁ ତ ଫୋପଡ଼ା ଫିଙ୍ଗା କରିଦେଲେ। ପ୍ରାୟ 10-15ଟା ଜିନିଷ ଫୋପାଡ଼ି ଦେଲେ। ଆମେ ବାରିପଟେ ଥୋଇ କାକୁଡ଼ି, ବିସ୍କୁଟ, ପାଣି, ଲୋକମାନେ ହଇରାଣ। ଆମେ କିନ୍ତୁ ଯେଉଁମାନେ ଯାଉଛନ୍ତି ସନ୍ତୁଷ୍ଟ, କିନ୍ତୁ ଆମେ ପାଣି ପିଇବାକୁ ପାଉନାହାନ୍ତି। ପାଣି ଦେଉଛୁ, କାକୁଡ଼ି ବିକ୍ରି କରିଦେଉଛୁ, ଆଉ ଏଇ ବିସ୍କୁଟ ଟିକେ ଏମିତି ଥଉଛୁ ତ।
ସେପଟେ ଏହି ଘଟଣା ବିଷୟରେ କିଛି ବି ଅବଗତ ନାହାନ୍ତି ବୋଲି ପୁରୀ ଏସ୍ପି କହିଛନ୍ତି।
ନାଇଁ, ଆମେ ଦେଖନ୍ତୁ, ବୋଥ୍ ଆର୍ ଡିଫରେଣ୍ଟ, ଦୁଇଟା ଅନ୍ୟ ଅନ୍ୟ ଘଟଣା। ମୁଁ ଫାର୍ଷ୍ଟ ପିପିଲି ଘଟଣା କଥା କହିଦିଏ। ସେଇଟା ଆମ ସଂଜ୍ଞାନ, ଆମ ନଜରକୁ ଆସିଛି। ଆମେ ତାର କଗ୍ନିଜେନ୍ସ, ସଂଜ୍ଞାନ ମଧ୍ୟ ନେଇଛୁ। ଆମେ ଗୋଟେ ରିପୋର୍ଟ ମାଗିଛୁ, ଯେହେତୁ ପ୍ରୋସିଜିଓର ଆମେ ରିପୋର୍ଟ ଦରକାର। ସେ ରିପୋର୍ଟ ଆମର ହସ୍ତଗତ ହେଲା ପରେ ଆପଣ ଦେଖିବେ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ପୁରୀରୁ ସନ୍ତୋଷ କୁମାର ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।